ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ଭୂମିପୁତ୍ର ଶ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ କରି ନିରାଡମ୍ବର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏପ୍ରିଲ 13 ତାରିଖ ତଥା ରାଜଧାନୀ ପ୍ରତିଷ୍ଠା ଦିବସଠାରୁ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ ଏକ 5 ଦିନ ବ୍ୟାପୀ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲ 17 ତାରିଖ ଦିନ ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକ ଯାଏ ଏହା ଅନୁଷ୍ଠିତ ହେବ। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କଠାରେ କ୍ୟାମ୍ପଗୁଡ଼ିକ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଜୟ ଓଡ଼ିଶାର ସ୍ୱେଚ୍ଛାସେବୀ ସଦସ୍ୟମାନେ ରକ୍ତଦାନ କରିଥିବା ବେଳେ ଆଗାମୀ 4 ଦିନରେ ଆହୁରି ଅନେକ ରକ୍ତଦାତା ଯୋଗଦେବେ ବୋଲି ଆଶା କରାଯାଉଛି। ସାଧାରଣତଃ ପ୍ରଚଣ୍ଡ ଖରା କାରଣରୁ ଗ୍ରୀଷ୍ମ ସମୟରେ ରକ୍ତ ସଂଗ୍ରହ କମିଯାଇଥାଏ। ସେହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରକ୍ତ ସଙ୍କଟକୁ କିଛି ମାତ୍ରାରେ ଦୂର କରିବା ଓ ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିବା ନିମନ୍ତେ ଏହା ଏକ କ୍ଷୁଦ୍ର ପ୍ରୟାସ ଅଟେ। Capital blood bank officer doctor Debashish ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଶେଷ ଭାବରେ ଗ୍ରୀଷ୍ମ ସମୟରେ ରକ୍ତଦାନ କରି ଏହି ମହତ କାର୍ଯ୍ୟରେ ଯୋଗଦେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। କୌଣସି ସମୟରେ କୌଣସି ବ୍ୟକ୍ତିର ରକ୍ତର ଅଭାବ ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଥାନ୍ତି। ସାଧାରଣତଃ ପ୍ରତିଦିନ ହସ୍ପିଟାଲମାନଙ୍କରେ ଥାଲାସେମିଆ ଓ କ୍ୟାନ୍ସର ତଥା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ପ୍ରାୟ 30ରୁ 40 ୟୁନିଟ୍ ରକ୍ତ ଦରକାର ହୋଇଥାଏ। ଏହି ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିବାକୁ ଆଗାମୀ ଦିନରେ ମଧ୍ୟ ଏହିଭଳି ଛୋଟ ଛୋଟ କ୍ୟାମ୍ପ ଆୟୋଜିତ ହେବ ବୋଲି ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ କହିଥିବା ବେଳେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଭଳି ପୁଣ୍ୟ କରି ଅନେକଙ୍କ ଜୀବନ ବଞ୍ଚାଇବା ନିମନ୍ତେ ସମସ୍ତ ଯୁବବର୍ଗଙ୍କୁ ଉତ୍ସାହିତ କରିଛନ୍ତି।
ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ 17 ତାରିଖ ଆମ ବିଜୁ ବାବୁଙ୍କର ତିରୋଧାନ ଦିବସ ଯାଏ ଆମେ ବ୍ଲଡ୍ କ୍ୟାମ୍ପ ଆରେଞ୍ଜ କରୁଛୁ କ୍ୟାପିଟାଲ ହସ୍ପିଟାଲରେ। ଆମ ଏମ୍ ହେଉଛି ପ୍ରତିଦିନ 40ରୁ 50 ୟୁନିଟ୍ କଲେକ୍ଟ କରିବୁ। ଯାହାକି ରିକ୍ୱାରମେଣ୍ଟ ଏଇଠି ଅଛି, ଆମର ଯେଉଁମାନେ ଥାଲାସେମିଆ ପେସେଣ୍ଟସ୍ ଅଛନ୍ତି, କ୍ୟାନ୍ସର ପାଇଁ ଯେଉଁମାନେ ଆସନ୍ତି, ବ୍ଲଡ୍ ପାଇଁ ଆସନ୍ତି, ଏ ସବୁକୁ ଫୁଲଫିଲ୍ କରିବା ପାଇଁ ଏଇଟା ଆମ ଗୋଟେ ପ୍ରୟାସ। ଆମେ ଆଶା କରୁଛୁ ଅନ୍ୟମାନେ ବି ଆସିକି ଏଇଠି ଯୋଗଦାନ କରନ୍ତୁ, ରକ୍ତ ଦିଅନ୍ତୁ, କାହିଁକି ଏବେ ରକ୍ତର ରିକ୍ୱାରମେଣ୍ଟ ଅଛି ଆମର ସମର ଟାଇମ୍ରେ।
ସୁପ୍ରଭାତ। ଆଜି ରାଜଧାନୀର ପ୍ରତିଷ୍ଠା ଦିବସ ଏବଂ ଆମେ ମହାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଆସୁଛି। ଏହିସବୁ ଦିନକୁ ମନେ ପକାଇ ଏବଂ ରକ୍ତର ଅଭାବକୁ ଆଖି ଆଗରେ ରଖି ଜୟ ଓଡ଼ିଶା ଫାଉଣ୍ଡେସନ ସଭାପତି ରୁଦ୍ରବାବୁ, ତାଙ୍କର ଯେଉଁ ଫଲୋଅର୍ସ ମାନେ, ସପୋର୍ଟର୍ସ, ଅର୍ଗାନାଇଜର୍ସ ପିଲାମାନେ ଅଛନ୍ତି, ଉତ୍ସାହୀ ଯୁବକ ଯୁବତୀମାନେ ଅଛନ୍ତି, ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ଗୋଟେ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି ଏବଂ ଏଇଟା କଣ୍ଟିନ୍ୟୁ କରିବ ପ୍ରତ୍ୟେକ ଦିନ ସକାଳେ ଏବଂ ପ୍ରାୟ 30-40 ୟୁନିଟ୍ କଲେକ୍ସନ୍ ହେବ। ଏଇଥିପାଇଁ ଏମାନେ କରୁଛନ୍ତି ଯେ ରାଜଧାନୀ ଚିକିତ୍ସାଳୟରେ ବର୍ତ୍ତମାନ ସବୁଦିନ ପ୍ରାୟ ଥାଲାସେମିଆ ରୋଗୀ, ଡାୟାଲିସିସ୍, କ୍ୟାନ୍ସର, ଆକ୍ସିଡେଣ୍ଟ, ICU, ବିଭିନ୍ନ ବିଭାଗରେ ସିରିୟସ୍ ହୋଇଥିବା ରୋଗୀମାନଙ୍କର ସଂଖ୍ୟା ପ୍ରାୟ ବଢ଼ିଗଲାଣି ଏବଂ ଆମେ 30ରୁ 40, 35, 40 ବ୍ଲଡ଼ ଆମେ ୱିଦାଉଟ୍ ଭ୍ୟାକ୍ସିନ୍ ଦେବାକୁ ପଡ଼ୁଛି। ଏଇସବୁ ଖରା ଆସିଯାଉଛି, ଗ୍ରୀଷ୍ମ ଆସିଯାଉଛି, କ୍ୟାମ୍ପ ସଂଖ୍ୟା ଡ୍ୟୁରେସନ୍ କମିଯିବ। ରୁଦ୍ରବାବୁଙ୍କର ଏଇ ଯେଉଁ ପ୍ରୟାସ, ଜୟ ଓଡ଼ିଶାର ଯେଉଁ ଆହ୍ୱାନ ଯେ ଆଜି ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ୍ସ ମାନେ ଆସନ୍ତୁ, ରକ୍ତଦାନ କରିବା। ଯେଉଁମାନଙ୍କ ବୟସ 18 ହେଇଥିବ 65 ଭିତରେ, 45 କିଲୋ ଓଜନ ଥିବ ଓଜନ ଏବଂ 12.5 ଗ୍ରାମ ଆମର ହେମୋଗ୍ଲୋବିନ୍ ଥିବ। କିଛି କ୍ଷଣ ବିଶ୍ରାମ ପରେ ଆମେ ପୁଣି ନିଜ ନିଜ କାମକୁ ଯିବା। ଏଇଭଳିଆ କିଛି ରୋଗୀମାନଙ୍କୁ ମୁହଁରେ ହସ ଫୁଟେଇକି ଯିବା। ଅଭିନବ ପ୍ରୟାସ, ମାନବ ସେବା ହିଁ ମାଧବ ସେବାର ପ୍ରକୃଷ୍ଟ ଉଦାହରଣ ଏଇ ଗୋଟେ ସୃଷ୍ଟି କରିଛନ୍ତି। ଆସନ୍ତୁ ରକ୍ତଦାନ କରିବା, ଏହି ମହାନ କାମରେ ନିଜକୁ ସାମିଲ କରି ନିଜେ ବି ସୁସ୍ଥ ରହିକି ସୁସ୍ଥ ସମାଜ ଗଠନ ସାହାଯ୍ୟ କରିବା। ଧନ୍ୟବାଦ।
Bureau report, Jyotiprabha news.